ତେବେ ବର୍ତ୍ତମାନ ଆସନ୍ତୁ ଯିବା ବାଲେଶ୍ୱର ଫକୀରମୋହନ କଲେଜ ପରିସରକୁ, ଯେଉଁଠାରେ ବିଶ୍ୱକପ୍ ହକିକୁ ନେଇ କିଭଳି ପରିବେଶ ରହିଛି, କିଭଳି ଉତ୍ସାହ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଜାଣିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିଶ୍ୱକପ୍ ହକିକୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ଏହାକୁ ନେଇ ପୁରା ରାଜ୍ୟ ବର୍ତ୍ତମାନ ବେଶ ଉତ୍ସାହର ସହିତ ଅପେକ୍ଷା କରିଛି। ସେଠାରେ କିଭଳି ପରିବେଶ ଦେଖୁଛନ୍ତି, କ'ଣ ରହୁଛି ସମସ୍ତଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ହକି ପାଇଁ ସାରା ରାଜ୍ୟ ଯେଭଳି ଅପେକ୍ଷା କରିଛି, ବାଲେଶ୍ୱରର ପିଲାମାନେ ମଧ୍ୟ ଯୁବକମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, ବିଭିନ୍ନ ବର୍ଗର ଲୋକ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ପାଖରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ମାନ କରାଯାଇଛି। ଗତକାଲି ମାରାଥନ କରାଯାଇଥିଲା। ସେଇଭଳି ଭାବରେ ଆସନ୍ତାକାଲିର ଯୋଉ ଉଦ୍ଘାଟନ ଅଛି ତାକୁ ମଧ୍ୟ ବଡ଼ ବଡ଼ ଏଲଇଡି ମାଧ୍ୟମରେ ପ୍ରଦର୍ଶନ କରାଯିବ ଲୋକମାନଙ୍କ ପାଇଁ, ଲୋକମାନେ ଦେଖିବେ, ଏସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ଯେହେତୁ ଏତେ ଦିନ ପରେ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି, ନିଶ୍ଚିତ ଉତ୍ସାହ ରହିଛି। ଆମେ ଅଛୁ ଫକୀରମୋହନ କଲେଜ ର ପିଲାମାନଙ୍କ ପାଖରେ। ଏଠି ଆମ ସହିତ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଯାଇଛନ୍ତି। ଆମେ ପଚାରି ବୁଝିବା ତାଙ୍କ ପାଖରୁ, ଆଜି ହକି ହଉଛି ଓଡ଼ିଶାରେ, କେତେ ଉତ୍ସାହ ଅଛନ୍ତି, କିଭଳି ହକିକୁ ଏନ୍ଜୟ କରିବେ ଆଉ ଜିତିବ କିଏ, କଣ ସବୁ ଭାବିଲେଣି ବର୍ତ୍ତମାନ ହକିକୁ ନେଇ?
ଦେଖନ୍ତୁ, ଏଜ୍ ଇଣ୍ଡିଆନ୍ ମୁଁ ତ I am very much excited, କାହିଁକି ନା ସାରା ବିଶ୍ୱରେ ଆମ ଓଡ଼ିଶାକୁ ଚୁଜ୍ କରାଯାଇଛି ଯେ ଓଡ଼ିଶାରେ ହକି ହେବା ପାଇଁ। ଆଉ ଏ ପାଇଁ ଆମେ ପ୍ରଥମେ ଆମର ଓଡ଼ିଶା ସରକାର, ଆମର ଯୋଉ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଭେରି ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ ଯୁବପିଢ଼ି ତରଫରୁ, କାହିଁକିନା ସେ ଓଡ଼ିଶାକୁ ଚୁଜ୍ କରିଛନ୍ତି। ତାପରେ ଗୋଟେ କଥା ହେଉଛି, ଆମେ ଅଲ୍ the best କହିବୁ ଇଣ୍ଡିଆ ଟିମ୍କୁ, କାହିଁକିନା ଆମେ ଇଣ୍ଡିଆନ୍ ଚାହିଁବୁ ଆମ ଟିମ୍ ସବୁବେଳେ ଜିତିକି ଆସୁ, ସେଇଟା ସମସ୍ତ ଇଣ୍ଡିଆନଙ୍କର ୱିଶ୍ ଥାଏ।
ନିଶ୍ଚିତ ଭାବରେ କେମିତି ଦେଖିବେ ହକିକୁ? ଭୁବନେଶ୍ୱର ଯାଉଛନ୍ତି, ଟିକଟ କାଟିଛନ୍ତି ନା ଏଇଠି ବସିକି ଏଲଇଡି ମାଧ୍ୟମରେ ଦେଖିଲେ, କେମିତି ଦେଖିବେ ହକିକୁ, ଏନ୍ଜୟ କିଭଳି କରିବେ?
ପ୍ରଥମତଃ ଆମେ ବହୁତ ଉତ୍ସାହିତ ଅଛୁ ହକି ମ୍ୟାଚ୍ ଦେଖିବା ପାଇଁ। ତ ଆମେ ଏମିତି ମଧ୍ୟ ଆମେ ସାଙ୍ଗସାଥି ମଧ୍ୟରୁ କିଛି ବାହାରିଛନ୍ତି, ଆମେ ଭୁବନେଶ୍ୱର ଯାଇ ଦେଖିବା। ଆଉ ବାକି ଯେତେ ମ୍ୟାଚ୍ ରହିବ, ଗୋଟେ ମ୍ୟାଚ୍ ଆମେ ଭୁବନେଶ୍ୱରରେ ଦେଖିବା, ଆଉ ସବୁ ମ୍ୟାଚ୍ ଜିଲ୍ଲା ପ୍ରଶାସନ ଦ୍ୱାରା ଯୋଉ ଏଲଇଡି ଲଗା ହେଉଛି, ନହେଲେ ଆମେ ଘରେ ବସିକି ଆମେ ମ୍ୟାଚ୍ର ଉପଭୋଗ କରିବା।
କେତେ ଉତ୍ସାହିତ ହକିକୁ ନେଇ?
बहुत ही ज़्यादा हम उत्साह में हैं, क्योंकि ये हमारे युवक जितने भी उड़ीसा में उनके लिए उत्साहपूर्ण के साथ एक गौरव की बात है कि हमारे उड़ीसा में ये हॉकी पहली बार आयोजित हो रहा है। और हम चाहेंगे कि इंडिया जीते और हम जितने भी टीमें यहाँ पे आ रही खेलने के लिए हम सबको ऑल the best भी कहेंगे और हमारा सपोर्ट रहेगा कि इंडिया जीते और वर्ल्ड कप अपने नाम करे।
ନିଶ୍ଚିତ ଭାବରେ ୱାର୍ଲଡ କପ୍ ହକି କେମିତି ଦେଖିବେ, କେମିତି ଏନ୍ଜୟ କରିବେ, କଣ ସବୁ ପ୍ଲାନିଂ ହେଲାଣି?
ପ୍ରଥମତଃ ମୁଁ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ତଥା ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି। କଣ ପାଇଁ ନା ଆଜି ଏତେ ଜାତୀୟ ସ୍ତରରେ ତଥା ଆନ୍ତର୍ଜାତିକ ସ୍ତରରେ ଆମ ଓଡ଼ିଶାର ଖ୍ୟାତିନାମା ବଢିଲା। ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆଜି ଆୟୋଜନ ହେଉଛି 27ରେ। ଆଉ ସବୁଠୁ ବଡ଼ କଥା ହେଲା କି ଯେ ବଡ଼ ବଡ଼ ତାରକାମାନେ, ବଲିଉଡ ଷ୍ଟାର ମାନେ ବି ଆସୁଛନ୍ତି, ଶାହରୁଖ ଖାନ, ଏ.ଆର. ରେହମାନ ସମସ୍ତେ ବି ଆସୁଛନ୍ତି। ତ ମୁଁ ମୋ ନିଜ କଥା କହିବି, ମୁଁ ଏଇଠି ଏଲଇଡି ମାଧ୍ୟମରେ ହଷ୍ଟେଲରେ ଯୋଉ ମୁଁ ରହେ, ତ ଏଲଇଡି ମାଧ୍ୟମରେ ମୁଁ ଦେଖିବି। ବଟ୍ ତା ଆଗରୁ ଆମ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛି, ଅଲ୍ the best Indian, କି ଆମର ଜାତୀୟ କ୍ରୀଡ଼ା ଏଇଟା। ପ୍ଲିଜ ପ୍ଲିଜ ପ୍ଲିଜ, ଏଥର ଯାହା ବି ହେଲେ ଏଥର ଟିକେ ଟ୍ରାଏ କରିବ ଜିତିବା ପାଇଁ।
ତ ଓଡ଼ିଶାରେ ହଉଛି, ତେଣୁ ଭାରତ କେମିତି ଜିତିବ, ଆଉ କେମିତି ଦେଖିବେ ହକିକୁ, ଉପଭୋଗ କରିବେ, ଯିବେ ନା ଭୁବନେଶ୍ୱର ଏଇଠି ଦେଖିବେ, କେମିତି ଦେଖିବେ?
ଦେଖନ୍ତୁ, ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମର ସାରା ଭାରତ ବର୍ଷ, ସାରା ବିଶ୍ୱ ଦେଖିବ ଆଜି ଭୁବନେଶ୍ୱର କ୍ରୀଡ଼ାର ସହର ହେଇଛି ଆଉ ଏତେ ବଡ଼ ଆୟୋଜନ କରାଯାଇଛି ହକି ୱାର୍ଲଡ କପ୍। ତେଣୁ ପ୍ରଥମତଃ ସିଏ ଧନ୍ୟବାଦ ପାଇବା ଯୋଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆମେ ତ ଯାଇପାରିବ ନାହିଁ ଭୁବନେଶ୍ୱର, ତେଣୁ ଏଇଠି ଭାବୁଛି କି ଏଇଠି ଖେଳ ଦେଖିବୁ ଆଉ ଇଣ୍ଡିଆ ପାଇଁ ଚିୟର କରିବି। ଜୟ ହିନ୍ଦ, ଜୟ ଇଣ୍ଡିଆ।
ନିଶ୍ଚିତ ଯୋଗମାୟା, ଯେଭଳି ଶୁଣୁଥିଲେ ଯୋଉ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଅଛି, ଯେହେତୁ ଏଥର ଓଡ଼ିଶାରେ ଖେଳ ହେଉଛି, ତେଣୁ ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରୁ, ବିଜୟ ହେଉ, ୱାର୍ଲଡ କପ୍ ଜିତୁ, ଏଭଳି ମଧ୍ୟ ସେମାନେ ଆଶା ରଖିଛନ୍ତି ଇଣ୍ଡିଆ ଟିମ୍ ପାଖରୁ। ତା ସହିତ ଯୋଉ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ଦୀର୍ଘ ଦିନ ପରେ ବିଭିନ୍ନ ଦେଶର ଖେଳାଳିମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ବିଭିନ୍ନ ବଡ଼ ବଡ଼ ତାରକାମାନେ ମଧ୍ୟ ପ୍ରଦର୍ଶନ କରିବେ, ତେଣୁ ସମସ୍ତେ ଉତ୍ସାହରେ ଅଛନ୍ତି। ଯୋଉମାନେ ଭୁବନେଶ୍ୱର ଯାଇପାରୁଛନ୍ତି ସେମାନେ ସେଠି ଦେଖିବେ, ଯୋଉମାନେ ନ ଯାଇପାରୁଛନ୍ତି ସେଠି ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଲଇଡି ବ୍ୟବସ୍ଥା କରାଯିବ ସେଥିରେ ଉପଭୋଗ କରିବେ, ନହେଲେ ଯୋଉମାନେ ହଷ୍ଟେଲ ମେସରେ ରହୁଛନ୍ତି ତାଙ୍କର ହଷ୍ଟେଲରେ ଟିଭି ମାଧ୍ୟମରେ ଦେଖିବେ। କିନ୍ତୁ ସମସ୍ତେ ପୁରା ଉପଭୋଗ କରିବେ, ଯେହେତୁ ରାଜ୍ୟର ଏକ ଗୌରବ, ଯେହେତୁ ରାଜ୍ୟରେ ଏତେ ଦିନ ପରେ ହକି ଖେଳ ହେଉଛି, ବିଶ୍ୱକପ୍ ହେଉଛି, ଆଉ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ଖେଳ ଉପରେ ରହୁଛି। ଯୋଗମାୟା,
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଖେଳ ଉପରେ ରହୁଛି। ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତେବେ କାହାକୁ ସପୋର୍ଟ କରିବେ ଏବଂ ସେମାନଙ୍କ ପାଇଁ ୱିଶ୍ କ'ଣ ରହିବ, ସେମାନଙ୍କ ମୁହଁରୁ ସିଧାସଳଖ ଆପଣଙ୍କ ମାଧ୍ୟମରେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ ଆଉ ଥରେ ଆମେ ଯେମିତି ପଚାରିବା, ଯେଉଁମାନେ କହୁଥିଲେ ଅନ୍ୟାନ୍ୟ କିଛି ଛାତ୍ରଛାତ୍ରୀଙ୍କ ସାଙ୍ଗରେ କଥା ହେବା, ଜିତିବ କିଏ, କାହାକୁ ଆପଣ ସପୋର୍ଟ କରୁଛନ୍ତି ଏଥର?
ନିହାତି ଇଣ୍ଡିଆକୁ ମୁଁ ସପୋର୍ଟ କରିବି, ଯେହେତୁ ମୁଁ ଇଣ୍ଡିଆନ୍, ନିହାତି ଇଣ୍ଡିଆନକୁ ସପୋର୍ଟ କରିବି। ଯେହେତୁ ଫାଷ୍ଟ କରି ଆମ ଇଣ୍ଡିଆରେ ୱାର୍ଲଡ କପ୍ ହେଉଛି, ତ ମୁଁ ନିଶ୍ଚିତ ଇଣ୍ଡିଆକୁ ସପୋର୍ଟ କରିବି।
ନିଶ୍ଚିତ ଭାବରେ ଆପଣଙ୍କ ଜାଣିବା କିଏ ଜିତିବ ଏଥର, କାହାକୁ ସପୋର୍ଟ କରୁଛନ୍ତି, କୋଉ ଟିମ୍କୁ?
ଯେହେତୁ ମୁଁ ଇଣ୍ଡିଆନ, ମୁଁ ଅଫକୋର୍ସ ଇଣ୍ଡିଆକୁ ସପୋର୍ଟ କରିବି। I Hope India team ଜିତିଯାଉ।
ନିଶ୍ଚିତ ସମସ୍ତଙ୍କର ଆଶା ଯେହେତୁ ଇଣ୍ଡିଆ ଜିତୁ, କିଏ ଜିତିବ ଏଥର ଭାବୁଛନ୍ତି, କିଭଳି ମ୍ୟାଚ୍ ଖେଳିବ, କିଏ ଜିତିବ, କିଏ ଭଲ ପ୍ରଦର୍ଶନ କରିବ?
ପ୍ରଥମେ ତ ମୁଁ ଜଣେ ଭାରତୀୟ, ମୁଁ ଭାରତୀୟ ହିସାବରେ ମୁଁ ମୋର ଚାହିଁବି କି ମୋ ଦଳ କିମ୍ବା ମୋ ଦେଶର ଯେମିତି ଗୋଟେ ଟିମ୍ ଅଛି, ସେ ଦେଶଟା କେମିତି ଜିତୁ। ତ ମୁଁ ଇଣ୍ଡିଆନକୁ ହିଁ ସପୋର୍ଟ କରିବି। ଯେହେତୁ ମୁଁ ଇଣ୍ଡିଆନ, ମୁଁ ଇଣ୍ଡିଆନକୁ ସପୋର୍ଟ କରିବି।
ନିଶ୍ଚିତ ସମସ୍ତେ ଭାରତୀୟ ଟିମକୁ ସପୋର୍ଟ କରୁଛନ୍ତି। ଆପଣ କୋଉ ଟିମକୁ ସପୋର୍ଟ କରୁଛନ୍ତି?
ନିହାତି, ଯେହେତୁ ମୁଁ ଗୋଟେ ଭାରତୀୟ, ମୁଁ ଭାରତକୁ ହିଁ ସପୋର୍ଟ କରିବି। ଆଉ ମୁଁ ଚାହିଁବି ଯେମିତି ଆମ ଭାରତର ପତାକା ସବୁବେଳେ ସେମିତି ଫର ଫର ହେଇ ଉଡୁଥାଉ, ଆଉ ଆମ ଭାରତକୁ ଯେମିତି ୱାର୍ଲଡ କପରେ ସେମାନେ ଜିତେଇ ଆଣନ୍ତୁ।
ଇଣ୍ଡିଆ ଟିମକୁ କଣ ଶୁଭେଚ୍ଛା ଦେବେ?
ତ ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଲ୍ the best.
ନିଶ୍ଚିତ ଜଗନ୍ନାଥ, ଯେଭଳି ସମସ୍ତେ ଶୁଭେଚ୍ଛା ଦେଇଛନ୍ତି, ଯେହେତୁ ଓଡ଼ିଶାର ଖେଳ ହଉଛି ତେଣୁ ଭାରତୀୟ ଟିମ୍ ଯେ ଅଛି ଭଲ ପ୍ରଦର୍ଶନ କରୁ ଏବଂ ବିଜୟର ଟୀକା ପିନ୍ଧୁ, ଏହା ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି। ଆଉ ସେଥିପାଇଁ ସେମାନେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, ଅଲ୍ the best ମଧ୍ୟ କହିଛନ୍ତି ଟିମ୍ ଇଣ୍ଡିଆକୁ, ଆଉ ଯାହାଫଳରେ ଟିମ୍ ଇଣ୍ଡିଆର ସମସ୍ତଙ୍କର ଆଶା ଅଛି ଭଲ ପ୍ରଦର୍ଶନ କରିବ ଆଉ ବିଜୟ ହେବ ବୋଲି। ଜଗମାୟା।